ଜଗତସିଂହପୁରରେ ନବୀନଙ୍କ ପ୍ରଚାର ସିଧା ପ୍ରସାରଣ।
ତାଙ୍କ ସାଙ୍ଗରେ ଅଛନ୍ତି ଓଡ଼ିଶାର ପ୍ରଗତିର ସାରଥୀ, ଯିଏ ଆଗକୁ ନେଇଛନ୍ତି, ଭି.କେ. ପାଣ୍ଡିଆନ ମହୋଦୟ। ଉପସ୍ଥିତ ଅଛନ୍ତି ସମସ୍ତ ମୋର ବିଧାୟକଗଣ, ସମ୍ମାନିତ ଅତିଥିବୃନ୍ଦ, ମଞ୍ଚ ତଳେ ବସିଥିବା ସମସ୍ତ ମୋର ମା ମାଉସୀ ଏବଂ ସମସ୍ତ ଗୁରୁଜନ, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଯେଉଁ ଐତିହାସିକ ଯେଉଁ ସୃଷ୍ଟି କରିଛନ୍ତି, ଇତିହାସ ସୃଷ୍ଟି ହେଇଛି ଆଜି ପ୍ରଗତି କ୍ଷେତ୍ରରେ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଶିଳ୍ପ କୁହନ୍ତୁ, କୃଷି କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଆମ ଓଡ଼ିଶା ଆଗକୁ ଯାଇଛି। ମୁଁ ସମସ୍ତ ଯୋଜନା ବିଷୟରେ ସମସ୍ତେ କହିଲେଣି, ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟାଣ କରିବା କ୍ଷେତ୍ରରେ ନେବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ମୁଁ ସାଂସଦ ପ୍ରାର୍ଥୀ, ଦ୍ୱିତୀୟ ଥର ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ରଖିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନେ ମୋତେ ଆଶୀର୍ବାଦ କଲେ ଏ ରାଜ୍ୟର ସ୍ୱାର୍ଥକୁ ମୁଁ ମୋର ପାର୍ଲାମେଣ୍ଟରେ ଉଠେଇବି ଏବଂ ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ଆଗେଇ ନେବି। ଆଉ ମୁଁ ମଧ୍ୟ ଅନୁରୋଧ ରଖିବି, ସମସ୍ତ ବିଧାୟକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ ରଖିବେ ଏବଂ ମୁଁ ସାଂସଦ ପ୍ରାର୍ଥୀ ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖରେ ଆମକୁ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନଙ୍କର ସହଯୋଗର ହାତ ବଢ଼େଇବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଶେଷରେ କହିବି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଜୋରଦାର ଗୋଟେ ହୁଳହୁଳି କରତାଳି ଦେଇକି ସ୍ୱାଗତ ଜଣାଇବେ। ସମସ୍ତେ ଏକ ସ୍ୱରରେ କହିବେ, ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେଡି, ଜୟ ବିଜୁ ଜନତା ଦଳ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଅନୁରୋଧ କରିବି 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ ଓ ସାହସ, ଭାରତର ସର୍ବଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଇ ମହାସଭାକୁ ସମ୍ବୋଧନ କରିବେ। ମା ମାନଙ୍କୁ ଅନୁରୋଧ, ଜୋରଦାର ହୁଳହୁଳି ହେଇଯାଉ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ ଶୁଣନ୍ତୁ। BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତାମାନେ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର MP ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରିୟ ଭାଇ और ଭଉଣୀମାନେ, ମୁଁ ବିଶେଷ ଟାଇମ୍ ନେବି ନାହିଁ, ଆପଣମାନଙ୍କୁ ଭୋକ ଲାଗିଥିବ। ମୁଁ ଦୁଇ ପଦ କହିବି। ବିଜେପି ତାଙ୍କର ମ୍ୟାନିଫେଷ୍ଟୋରେ ରଖୁଛନ୍ତି, ସେମାନେ ଯଦି କ୍ଷମତାକୁ ଆସିବେ ତାହେଲେ ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଆପଣମାନେ ଜାଣିବା ଉଚିତ, ଆୟୁଷ୍ମାନ ଭାରତରେ ଓଡ଼ିଶାର ଆଧା ପରିବାର ସାମିଲ ହେବେ। 2 କୋଟି ପରିବାର, 2 କୋଟି ପପୁଲେସନ ବାଦ ପଡ଼ିବେ। ଏଇଟା ଠିକ ହବ କି? ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 98% ପରିବାରକୁ କଭର କରିବେ। ଏଇଟା ନବୀନ ଇଞ୍ଜିନ, ଡବଲ ଇଞ୍ଜିନ କଭର କରିବ, ଓଡ଼ିଶାର ଆଧା ଲୋକଙ୍କୁ କଭର କରିବ। ଆପଣଙ୍କ ଆଧା ଲୋକ ଦରକାର କି ପୁରା ଦରକାର? ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦ୍ୱିତୀୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲା ପରେ ତାଙ୍କୁ କରେଣ୍ଟ ଲାଗିଛି, ବିଜେପି କି କରେଣ୍ଟ ଲାଗିଛି। ସେମାନେ କହିଛନ୍ତି ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ ନିଜେ 50,000 ଟଙ୍କା, 60,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ, ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ। ବିଜେପି ବାଲା ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜୁଳି ମାଗଣାରେ ଦେବେ। ଦିନରେ ଲଣ୍ଠନ ଦେଖେଇବେ ସେମାନେ। ଥାର୍ଡ ଅଛି, ଗୋଟେ ନୂଆ ଯୋଜନା କରୁଛନ୍ତି ସେମାନେ, ଘୋଷଣା କରୁଛନ୍ତି 50,000 ଟଙ୍କା ପ୍ରତି ମହିଳାକୁ ଦେବେ। ଆପଣମାନେ ତାଙ୍କୁ ପଚାରିବେ, 2014ରେ 15 ଲାଖ ଟଙ୍କା ଦେବେ ବୋଲି କହିଲେ, ସେଇଟା କୁଆଡ଼େ ଗଲା? ଏବେ 50,000 ଦେବେ। ଏ ମିଛ କଥା, ଅପପ୍ରଚାରକୁ ବିଶ୍ୱାସ କରିବେ ନାହିଁ। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଘର ଘରରେ ପହଞ୍ଚାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ପହଞ୍ଚେଇବେ। ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶା କି ଏକ ନମ୍ବର କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ଏମପି ଏମଏଲଏ ରେ। ଏବେ ଏଇଠି ବସିଥିବା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଜଗତସିଂହପୁର ଜିଲ୍ଲାରେ କିଏ ସବୁଠୁ ଅଧିକ ମାର୍ଜିନରେ ଜିତେଇବେ, କୋଉ ନିର୍ବାଚନ ମଣ୍ଡଳୀ ଶଙ୍ଖକୁ ଅଧିକ ମାର୍ଜିନରେ ଜିତେଇବେ, ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପୁରସ୍କାର ଦେବେ। ବିଜୁ ପରିବାର ଭିତରେ କମ୍ପିଟିସନ ଲାଗି ପଡ଼ନ୍ତୁ। 4 ତାରିଖରେ ଘୋଷଣା ହବ ଏଇଠି କିଏ ଜିତିଲେ। ହେଲା କଥା ରଖିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ବହୁତ ବହୁତ ଧନ୍ୟବାଦ। ଭୋଟ ଅଫ thanks ପାଇଁ ଅନୁରୋଧ କରିବି ଶ୍ରୀ ରଘୁନନ୍ଦନ ଦାସ, ଅନରେବଲ ଏମଏଲଏ, ବାଲିକୁଦା ଏରସମା।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଗଣତନ୍ତ୍ରର ମହାପର୍ବ 2024 ସାଧାରଣ ନିର୍ବାଚନ।
ସିଧାସଳଖ ଦୃଶ୍ୟ ଆପଣ ଜଗତସିଂହପୁରରୁ ଦେଖୁଥିଲେ। ନବୀନଙ୍କ ପ୍ରଚାର ଯେଭଳି ଭାବେ ସେ କହିଛନ୍ତି ଏବଂ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଇଏ ଅପିଲ କରିଛନ୍ତି। ବିଏସ୍କେୱାଇ କାର୍ଡ କଥା ମଧ୍ୟ କହିଛନ୍ତି, ରାଜ୍ୟ ସରକାର ଯେଉଁ ଯୋଜନା ରହିଛି ସେ ବିଷୟରେ ମଧ୍ୟ କହିଛନ୍ତି। ଏବଂ ଇଏ କେନ୍ଦ୍ରାପଡ଼ା ପରେ ବର୍ତ୍ତମାନ ଜଗତସିଂହପୁର ଆପଣ ଦୃଶ୍ୟ ଦେଖୁଥିଲେ। ଜଗତସିଂହପୁରରେ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏ ଜନସଭାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ଭୋଟ ଅପିଲ କରିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ଲୋଡ଼ିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଭୋଟ ଅପିଲ କରିଛନ୍ତି, ବିଜେପି ମାନିଫେଷ୍ଟୋରେ ରଖିଛି କ୍ଷମତାକୁ ଆସିଲେ ଆୟୁଷ୍ମାନ ଭାରତ ଲାଗୁ କରିବ, ଏଭଳି କିଛି ଭିକେ ପାଣ୍ଡିଆନ କହିଛନ୍ତି। ତା ସହିତ ଡବଲ ଇଞ୍ଜିନ୍ ସରକାର ଅଧା ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦେବ, ଏକଥା ମଧ୍ୟ ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି। ଜନସଭାରେ ଅଧା ଲୋକ ବାଦ ପଡ଼ିବେ, ଅଧା ଲୋକ ପାଇବେ ଆଉ ଅଧା ଲୋକ ବାଦ ପଡ଼ିବେ, ଏଭଳି କିଛି ପାଣ୍ଡିଆନ କହିଛନ୍ତି। ଜଗତସିଂହପୁରରେ ଇଏ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଅଭିଯାନ ରହିଥିଲା, ଯାହାର ସିଧା ପ୍ରସାରଣ ଆପଣ ଦେଖୁଥିଲେ।